ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋରଦାର ହେବାକୁ ଲାଗିଛି। ଆଜି ହେଉଛି ପ୍ରଚାରର ଶେଷ ଦିନ। ଭାରତୀୟ ଜନତା ଦଳ ପ୍ରାର୍ଥୀ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ବିଜେପି ଯାଜପୁର ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲ ଓରଫ ଲାଲୁ ପ୍ରଚାର ଜୋରଦାର କରୁଥିବାର ଦେଖିବାକୁ ମିଳିଛି। ବିଶେଷ ଭାବେ ଯୁବବର୍ଗଙ୍କୁ ସାଥିରେ ନେଇ ସୁରଜଲାଲ ସାମଲ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ। ସେଇଟା କ'ଣ କିଏ କହିବ? ଆଜିର ଯୁବବର୍ଗ, ଦିଉଡ଼ି ଆନନ୍ଦପୁରର ଯୁବବର୍ଗ ଆଜି କିଏ କହିବ ସେଇଟା କ'ଣ? କିଏ କହିବ? ସତରେ ଯଦି ତମର ସ୍ୱାଭିମାନ ଅଛି, ଚେଲା ଚାମଚାଗିରି କରିବା ପାଇଁ ନଈ ସେପଟକୁ ଯିବାକୁ ପଡ଼ିବନି। ମୋ ମାଟିର ବରପୁତ୍ର ପାଖରେ ପହଞ୍ଚିବି, ମୋ ମାଟିର ପୁଅ ପାଖରେ ପହଞ୍ଚିବି, ମୋର ହକ୍ ଦାବି କରିବି। ଏଠୁ ଯାଇକି ସେଠି ଗୋଲାମଗିରି କରିବା ପାଇଁ ନଈ ସେପଟକୁ ଯିବାକୁ ପଡ଼ିବନି। ଯଦି ବାସ୍ତବିକ ମୋ ମାଟିର ମା, ମୋ ମାଟିର ପୁଅ, ମୋ ମାଟିର ମୋ ଅଞ୍ଚଳର ଲୋକ ଯଦି ଗୋଲାମଗିରି କରିବାକୁ ନ ଚାହୁଁଛି, ତାହେଲେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦଉ, ସୂର୍ଯ୍ୟବଂଶୀ ସୁରଜକୁ ଜିତଉ, ଦିବଂଗତ ନେତା ବିଷ୍ଣୁ ସେଠୀଙ୍କର ସେଇ ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସାକାର କରୁ। ବେଶୀ କିଛି ମୁଁ ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ, ମା ମାନଙ୍କୁ ବିଶେଷ ଭାବେ ଏଇ ମଞ୍ଚରୁ ମୁଁ ଆଣ୍ଠୁ ମାଡ଼ି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ଆପଣ ସମସ୍ତଙ୍କ ଚରଣାରବିନ୍ଦରେ ମୁଁ ମୋର ଘନିଷ୍ଠ ପ୍ରଣାମ ଜଣାଉଛି। ଆପଣ ସମସ୍ତେ ଦିବଂଗତ ନେତା ବିଷ୍ଣୁ ଭାଇଙ୍କ ପୁଅକୁ ଜିତାନ୍ତୁ ଏବଂ ଆପଣମାନେ ପଦ୍ମ ଫୁଲ ଚିହ୍ନରେ ମୋହର ମାରି ଆମ ପ୍ରିୟ ସୁରଜ, ସୂର୍ଯ୍ୟବଂଶୀ ସୁରଜକୁ ଜିତାନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।